ଦେଶରେ ଡିଜିଟାଲ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହନ ଦେବା ପାଇଁ କ୍ୟାବିନେଟ୍ 2600 କୋଟି ଟଙ୍କାର ଇନସେଣ୍ଟିଭକୁ ମଞ୍ଜୁରୀ ପ୍ରଦାନ କରିଛି। ଗତକାଲି ଅନୁଷ୍ଠିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ରୂପେ ଡେବିଟ୍ କାର୍ଡକୁ ପ୍ରମୋଟ ସହିତ ଲୋ ଭ୍ୟାଲୁ UPI transaction promote ପାଇଁ ମଞ୍ଜୁରୀ ହୋଇଛି 2600 କୋଟି ଟଙ୍କାର ଇନସେଣ୍ଟିଭ। ଏହି ସ୍କିମ୍ ହିସାବରେ ପଏଣ୍ଟ ଅଫ୍ ସେଲ୍ସ, ରୂପେ ଏବଂ ୟୁପିଆଇ ବ୍ୟବହାର କରି ଇ କମର୍ସ ଟ୍ରାଞ୍ଜାକ୍ସନକୁ ପ୍ରମୋଟ କରିବା ପାଇଁ ବ୍ୟାଙ୍କଗୁଡ଼ିକୁ ଫିନାନ୍ସିଆଲ ଇନସେଣ୍ଟିଭ ଦିଆଯିବ। ଏହାଦ୍ୱାରା ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମକୁ ବୁଷ୍ଟ କରିବାରେ ସାହାଯ୍ୟ ମିଳିବ। ଏସବୁକୁ ବାଦ ଦେଲେ Cabinet National Level Multi State Cooperative Export Society ହିସାବରେ ମଲ୍ଟି ଷ୍ଟେଟ୍ କୋଅପରେଟିଭ ଅର୍ଗାନିକ ସୋସାଇଟିକୁ ମଧ୍ୟ ମଞ୍ଜୁରୀ ଦେଇଛି। ସରକାର 2000ରୁ କମ୍ର ଟ୍ରାଞ୍ଜାକ୍ସନ ପାଇଁ 2600 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ବ୍ୟତୀତ ମ୍ୟୁଚୁଆଲ ଫଣ୍ଡ, ଇନ୍ସୁରାନ୍ସ କମ୍ପାନୀ ପାଇଁ ଖର୍ଚ୍ଚ କରିବେ 0.25%। ତେବେ ରିପୋର୍ଟ ହିସାବରେ ସରକାର ଏଥିପାଇଁ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି, ଯେପରି ବ୍ୟାଙ୍କ ଅଥବା ଛୋଟ କାର୍ଡ କମ୍ପାନୀଙ୍କ ଉପରେ ଆର୍ଥିକ ବୋଝ ନ ପଡ଼େ। ଏଥିପାଇଁ ସରକାର ଇନସେଣ୍ଟିଭ ଦେବାକୁ ଯାଉଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ପ୍ରାରମ୍ଭିକ ଇନସେଣ୍ଟିଭ। ଏଥିରେ କେବଳ ଭୀମ ୟୁପିଆଇ ନୁହେଁ, ରୂପେ କାର୍ଡ, ୟୁପିଆଇ ଟ୍ରାଞ୍ଜାକ୍ସନ ମଧ୍ୟ ଇନସେଣ୍ଟିଭ ମିଳିବ। ଡିଜିଟାଲ ବ୍ୟାଙ୍କିଂକୁ ଦେଶରେ ଉତ୍ସାହିତ କରିବା ପାଇଁ ଏବଂ ଛୋଟ କାର୍ଡ କମ୍ପାନୀଙ୍କ ଉପରେ ଯେପରି ଆର୍ଥିକ ବୋଝ ନ ପଡ଼େ, ସେଥିପାଇଁ ସରକାର ଏହି ଇନସେଣ୍ଟିଭ ବ୍ୟବସ୍ଥା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।